କନ୍ଧମାଳ ଜିଲ୍ଲା ବରିଷ୍ଠ କଳାକାର ସଂଘ କର୍ମକର୍ତ୍ତା ଚୟିତ। କେ ନୂଆଗାଁ ବ୍ଲକ କଳାକାର ସାଂସ୍କୃତିକ ସଂଘ ସାରଙ୍ଗଗଡ଼ ତରଫରୁ ସ୍ଥାନୀୟ ନୂଆଗାଁ ଶିବ ମନ୍ଦିର ପରିସରରେ ଏକ କଳାକାର ସମ୍ମିଳନୀ ସଂଘ ସଭାପତି ତ୍ରିନାଥ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରି ସମ୍ପ୍ରତି କଳାକାରମାନେ ସଂଘ ମନସ୍କ ହେଲେ ହିଁ ଉଭୟ କଳା ଓ କଳାକାରଙ୍କ ଉନ୍ନତି ସାଧନ ସମ୍ଭବ ହୋଇପାରିବ ବୋଲି ଉପସ୍ଥିତ କଳାକାରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସଂଘର କର୍ମକର୍ତ୍ତାମାନେ ମଞ୍ଚାସୀନ ରହି ସାଂଗଠନିକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କନ୍ଧମାଳ ଜିଲ୍ଲା ବରିଷ୍ଠ କଳାକାର ସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା। ସର୍ବଶ୍ରୀ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ସଭାପତି, ତ୍ରିନାଥ ପଣ୍ଡା ସାଂଗଠନିକ ସଭାପତି, ଶବର ପାତ୍ର କାର୍ଯ୍ୟକାରୀ ସଭାପତି, ସନାତନ ଗୌଡ଼ ଉପସଭାପତି, ସୁକାନ୍ତ ବେହେରଦଲେଇ ସମ୍ପାଦକ, ସଲମନ ନାୟକ ସହ ସମ୍ପାଦକ ଏବଂ ସନ୍ନ୍ୟାସୀ ବାଗଙ୍କୁ କୋଷାଧ୍ୟକ୍ଷ ଭାବେ ସର୍ବସମ୍ମତକ୍ରମେ ଚୟିତ ହୋଇଥିଲେ। ଧବଳେଶ୍ୱର ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପରିଶେଷରେ କରୁଣାକର ନାୟକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ତାହେଲେ ଆମେ ସରକାରର କୌଣସି ପ୍ରୋତ୍ସାହନ ପାଇବା ନାହିଁ। କଳାକାର ତ ଅସଂଖ୍ୟ ଅଛନ୍ତି, 10 ଜଣ 12 ଜଣ ଭତ୍ତା ପାଉଛନ୍ତି। ସମୁଦ୍ରକୁ ଶଙ୍ଖେ। ସମସ୍ତେ ପାଉଛୁ କି? ସମସ୍ତେ ପାଉନ। ସମୁଦ୍ରକୁ ଶଙ୍ଖେ। ଆଉ ଯୋଉ ପଇସା ଆମେ ପାଉଛନ୍ତି, ଗୋଟେ କଳାକାରକୁ ବଞ୍ଚେଇକି ରଖିଛନ୍ତି, ସେ ପଇସା ସରକାର ଦଉନାହାନ୍ତି। ଗତ ସରକାର ଅମଳରେ ଆମର ଗୁଡ଼ାଏ ପାଇଲେ। ଏବର ସରକାର ତାର ଯୋଜନା ପ୍ରସ୍ତୁତ କରୁଛି, କେବେ ଦବ ସମୟ ସାପେକ୍ଷ, ସମୟ ବି କହିବ ଆଉ ଦେବା ପାଇଁ ବାଧ୍ୟ। ଗୋଟେ ଜାଗାରେ ଗୋଟେ।